ଭାଙ୍ଗିଲା ଜେଡିୟୁ ବିଜେପି ମେଣ୍ଟ। ଜେଡିୟୁର ବରିଷ୍ଠ ନେତା ଉପେନ୍ଦ୍ର କୁଶୱାହା ଏନେଇ ସ୍ପଷ୍ଟ କରୁଛନ୍ତି ଏବଂ ଅପରାହ୍ନ 4ଟାରେ ନୀତିଶ କୁମାର ରାଜ୍ୟପାଳଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ନୂଆ ସରକାର ଗଢ଼ିବା ନେଇ ଦାବି ଉପସ୍ଥାପନ କରିବେ ନୀତିଶ କୁମାର। ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗି ରହିଛି ଏବଂ ବିହାର ରାଜନୀତିରେ ଏଭଳି ହଟଚମଟ ସ୍ଥିତି ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଜେଡିୟୁର ବିଧାୟକ ଦଳ ବୈଠକରେ ନୀତିଶ କୁମାର ସିଧା ଅଭିଯୋଗ ଆଣିଛନ୍ତି, ଭାରତୀୟ ଜନତା ପାର୍ଟି ଜେଡିୟୁକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି, ଜେଡିୟୁକୁ ଭାରତୀୟ ଜନତା ପାର୍ଟି ସବୁବେଳେ ଅପମାନିତ କରିଆସିଛି। କିନ୍ତୁ କୋଉଠି ନା କୋଉଠି ଇଏ କଥା ଏଇ କାରଣ ପାଇଁ ଆଜି ଏମିତି ସ୍ଥିତି ନା ଏମିତି ଅନେକ ପ୍ରସଙ୍ଗ ଅଛି ଯେଉଁଥିରେ ବିଜେପି ଏବଂ ନୀତିଶ ସହମତ ହେଇପାରି ନାହାନ୍ତି? ସେ ଅଗ୍ନିପଥ ସ୍କିମ୍ କଥା କୁହନ୍ତୁ, ଜାତିଭିତ୍ତିକ ଜନଗଣନା କଥା କୁହନ୍ତୁ ବା ଅନ୍ୟାନ୍ୟ ରାଜନୈତିକ କାରଣ, ଏ ସବୁ ତିକ୍ତତା ଆଜି ଏକ ବଡ଼ ବିସ୍ଫୋରଣର ରୂପ ନେଇଛି କି ବା ଏ ପରିସ୍ଥିତି ପାଇଁ ଦାୟୀ କି?
ଦେଖନ୍ତୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଏନଡିଏର ଯୋଉ ସମ୍ପର୍କ, ଇ ପୁରା ଲଗାତାର ଭାବରେ ରହିଛି। କଭି ଖୁସି କଭି ଗମ ଭଳି ଏ ସମ୍ପର୍କ। କେତେବେଳେ ଯୋଡି ହେଇଯାଉଛନ୍ତି ନୀତିଶ କୁମାର, କେତେବେଳେ ପୁଣି ଛାଡି ଯାଉଛନ୍ତି। ନୀତିଶ କୁମାର ବାରମ୍ବାର ନୀତି ବଦଳୁଛନ୍ତି, ଏକଥା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଜି ଯୋଉ ଡେଭଲପମେଣ୍ଟ ହେଲା, ଇଏ ଗୋଟିଏ ଦିନର ଘଟଣା ନୁହେଁ। ଲଗାତାର ଭାବରେ ବିଜେପି ସହିତ ତାଙ୍କର ଯୋଉ ସମ୍ପର୍କ ତିକ୍ତ ହେଇ ଆସୁଥିଲା, ଇଏ ହଉଛି ତାର ଫଳ। ଏବଂ ଆପଣ ଯେମିତି କହୁଥିଲେ, ଅଗ୍ନିପଥଠୁ ଆରମ୍ଭ କରି ଜାତିଭିତ୍ତିକ ଜନଗଣନା ଏବଂ ଲାଉଡ ସ୍ପିକର ଇସ୍ୟୁ ପର୍ଯ୍ୟନ୍ତ ଯେତେ ଇସ୍ୟୁ ଥିଲା, ଯେଉଁଥିରେ କି ନୀତିଶ କୁମାରଙ୍କର ବିଜେପି ସହିତ ଆଦୌ ପଡୁନଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯଦିଓ ରାଷ୍ଟ୍ରପତି ନିର୍ବାଚନରେ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ନୀତିଶ କୁମାର ସମର୍ଥନ କରିଥିଲେ ଏନଡିଏକୁ, କିନ୍ତୁ ସେ ଲଗାତାର ଭାବରେ ଦେଖିବେ ଅନେକ ଜାତୀୟ କାର୍ଯ୍ୟକ୍ରମକୁ, ଏପରିକି ଆପଣଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ସେ ବର୍ଜନ କରିକି ଆସିଛନ୍ତି। ନୀତି ନିକଟରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ମଧ୍ୟ ସେ ସାମିଲ ହେଇନଥିଲେ। ଏଥିରୁ ଗୋଟେ ସ୍ପଷ୍ଟ ଆଭାସ ମିଳୁଥିଲା ଆଗକୁ ଗୋଟେ କଣ ଘଟିବାକୁ ଯାଉଛି, ଯାହା ବର୍ତ୍ତମାନ ଆଜିର ଦିନରେ ଯୋଉ ଡେଭଲପମେଣ୍ଟ ହେଇଛି, ସେଟା ହଉଛି ଗୋଟେ ଲଗାତାର ଭାବରେ ଯୋଉ ତିକ୍ତତା ଲାଗି ରହିଥିଲା ତାର ପରିପ୍ରକାଶ। କିନ୍ତୁ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଆରଜେଡି ସହିତ ଯୋଡି ହବା, ପୁଣି ଆରଜେଡି ଠାରୁ ଦୂରେଇ ଯିବା, ଇଏ ମଧ୍ୟ ଗୋଟେ ବଡ ମାନେ ବିଚିତ୍ର ସ୍ଥିତି ବିହାରରେ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଏବଂ ସବୁଠୁ ମୂଳ
2013ରେ ଯେତେବେଳେ ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରାଗଲା, ସେତେବେଳେ କୋଉଠି ନା କୋଉଠି ନୀତିଶ କୁମାର ଦୂରେଇ ଯାଇଥିଲେ ଏବଂ ପୁଣି ମହାମେଣ୍ଟ ବା ଆରଜେଡି କଂଗ୍ରେସର ନିକଟତର ହୋଇଥିଲେ, ମହାମେଣ୍ଟ ସରକାର ଗଠନ ହୋଇଥିଲା ବିହାରରେ ତାପରେ, ଏବଂ ପରବର୍ତ୍ତୀ ସମୟରେ ପୁଣି ଯଦି ଦେଖିବା ବିଜେପି ସହିତ ମେଣ୍ଟ କରିଥିଲେ। ଏବେ ପୁଣି ପଟ ପରିବର୍ତ୍ତନ କରୁଛନ୍ତି। ଅର୍ଥାତ୍ ନୀତିଶ କୁମାର ସୁବିଧାବାଦ ରାଜନୀତିକୁ ସବୁବେଳେ ଶ୍ରେୟ ଦେଇଛନ୍ତି କି ବା ପ୍ରାୟୋରିଟି ଦେଇଛନ୍ତି କି?
ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ମୋଦିଙ୍କୁ ପ୍ରମୋଟ କରାଗଲା, ସେତେବେଳେ ଯୋଉ ନେତା, କିଛି ନେତା ମଧ୍ୟ ଅଛନ୍ତି ଯେଉଁମାନେ କି ମୋଦିଙ୍କୁ ପସନ୍ଦ କରୁନଥିଲେ। ସେ ଭିତରେ ନୀତିଶ କୁମାର ନମ୍ବର 1 ଥିଲେ। ଏନଡିଏରେ ଯୋଉ ନେତାମାନଙ୍କ ଥିଲେ, ସେ ଭିତରୁ ନୀତିଶ କୁମାର ଥିଲେ ନମ୍ବର 1। କିନ୍ତୁ ଯଦି ଦେଖିବା, ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ନୀତିଶ କୁମାର ତାଙ୍କର ନୀତି ପରିବର୍ତ୍ତନ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ବିହାରରେ ଯୋଉ ଜଙ୍ଗଲ ରାଜ ବିରୁଦ୍ଧରେ ତାଙ୍କର ଜିତାପଟ ହେଇଥିଲା ବା ଜଙ୍ଗଲ ରାଜର ଅବସାନ ଘଟେଇକି ସେ ଶାସନ କ୍ଷମତାକୁ ଆସିଥିଲେ, ବାରମ୍ବାର ସେଇ ଶକ୍ତି ସହିତ ସେ ବାରମ୍ବାର ଯୋଡି ହେବା ଏବଂ ଦୂରେଇ ଯିବା, ଏ ମଧ୍ୟ ଏକ ଭିନ୍ନ ସନ୍ଦେଶ ଦଉଛି। କିନ୍ତୁ ଅପରପକ୍ଷେ ବିହାର ରାଜନୀତି ଉପରେ ଏହାର କଣ ପ୍ରଭାବ ପଡିବ, ସେଇଟା ବଡ କଥା ନୁହେଁ। ସବୁଠୁ ବଡ କଥା ହଉଛି, ଆଗକୁ ଯେତେବେଳେ 2024ର ରହିଛି ସାଧାରଣ ନିର୍ବାଚନ, ଜାତୀୟ ରାଜନୀତି ଉପରେ ଗୋଟେ ବଡ ପରିବର୍ତ୍ତନର ଇଏ ଗୋଟେ ସୂଚକ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ଯୋଉ ନୂଆ ପଟ ପରିବର୍ତ୍ତନ ହଉଛି, ଛବି ପରିବର୍ତ୍ତନ ହଉଛି ଜାତୀୟ ରାଜନୀତିର, ଆଗକୁ ନୀତିଶ କୁମାରଙ୍କୁ ମଧ୍ୟ ମିଳିତ ଭାବରେ ଅପୋଜିସନ ପ୍ରୋଜେକ୍ଟ କରିପାରନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ, ଏଭଳି ଏକ ସମ୍ଭାବନା ରହିଛି।
କାରଣ ଉପେନ୍ଦ୍ର କୁଶୱାହା ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଜେଡିୟୁର ବରିଷ୍ଠ ନେତା, ନୀତିଶ ଆପଣ ଆଗକୁ ବଢନ୍ତୁ, ସାରା ଦେଶ ଆପଣଙ୍କୁ ଅପେକ୍ଷା କରିଛି। ଅର୍ଥାତ୍ ଜେଡିୟୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବିରୋଧୀଙ୍କର ନୀତିଶ କୁମାରଙ୍କୁ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି କି? କେବଳ ବିହାର ରାଜନୀତି ନୁହେଁ, ଯାହା ଆପଣ କହିଲେ, ପୁରା ଦେଶର ରାଜନୀତିରେ କିଛି ଗୋଟେ ବଡ ପରିବର୍ତ୍ତନର ଇଏ ଆଭାସ ଦଉଛି କି?
ନୀତିଶ କୁମାର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଗରୁ ଥିଲେ, ରେଲୱେ ବିଭାଗର ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲେଇଛନ୍ତି, ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ବର୍ତ୍ତମାନ ସେ ନିଜକୁ ଆଞ୍ଚଳିକ ନେତା ଭାବରେ ସୀମିତ ନ ରଖିକି ଜାତୀୟ ରାଜନୀତିରେ ସାମିଲ ହେବାର ତାଙ୍କର ଯୋଉ ସ୍ୱପ୍ନ ରହିଛି, ମୁଁ ଭାବୁଛି ଏଇଟା ହଉଛି ତାର ଗୋଟେ ପରିପ୍ରକାଶ ବୋଲି କୁହାଯାଇପାରେ। ବିଜେପି ବିରୁଦ୍ଧରେ ସେ ଅନେକ ଗୁଡେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ମଧ୍ୟ ସମ୍ପୂର୍ଣ୍ଣ ନିରାଧାର ନୁହେଁ। ସେ ଗୋଟେ ଆଶଙ୍କା କରୁଥିଲେ ବିଜେପିର ବର୍ତ୍ତମାନ ଯୋଉ ରାଜନୀତି ଆରମ୍ଭ ହେଇଛି, ଜୋଡ ତୋଡ ରାଜନୀତି, ସେ ମଧ୍ୟ ଯେମିତି ମହାରାଷ୍ଟ୍ର ବର୍ତ୍ତମାନ ଯେମିତି ହେଲା, ସେମିତି ମହାରାଷ୍ଟ୍ର ଲାଇକ୍ ସିଚୁଏସନ ଗୋଟେ ହେଇପାରେ ବିହାରରେ, ସେଇଭଳି ଏକ ସନ୍ଦେହ ତାଙ୍କର ଘନୀଭୂତ ହେଇକି ଆସୁଥିଲା। ଏବଂ କେତେକ ଉଦାହରଣ ମଧ୍ୟ ରହିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବରେ ଆରସିପି ସିଂଙ୍କୁ ନିଆଗଲା, ସେତେବେଳେ ନୀତିଶ କୁମାରଙ୍କ ସହିତ କନସଲ୍ଟ ମଧ୍ୟ କରାଗଲାନି। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ଦଳରୁ ଜଣଙ୍କୁ ନେତା ଭାବରେ ନିଆଯାଉଛି, କେନ୍ଦ୍ରମନ୍ତ୍ରୀ ଭାବରେ ନିଆଯାଉଛି, ସେତେବେଳେ ନୀତିଶ କୁମାରଙ୍କ ସହିତ ପରାମର୍ଶ ମଧ୍ୟ କରାଗଲାନି।
କାରଣ ଜେଡିୟୁ ଅଭିଯୋଗ ଆଣୁଛି, ଜେଡିୟୁର ବିଜେପି ମ୍ୟାନ୍ ଥିଲେ ଆରସିପି ସିଂ, ନା ନୀତିଶ କୁମାରଙ୍କ ସହମତି ଥିଲା, ଯେଉଁଥିପାଇଁ ଦ୍ୱିତୀୟ ଥର ରାଜ୍ୟସଭାକୁ ମଧ୍ୟ ପଠେଇଲେନି ଏବଂ କୋଉଠି ନା କୋଉଠି ବିବାଦ ମଧ୍ୟ ଆ ଭିତରେ ଅଧିକ ଘନେଇଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ ତା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ ଏଇଆ ହେଉଛି ଯେ ଯେତେବେଳେ ମହାମେଣ୍ଟ ସରକାର ବା ନୂଆ ସରକାର ନୀତିଶ କୁମାରଙ୍କ ନେତୃତ୍ୱରେ ଗଠନ ହେବ, କାହାକୁ ଖାସ କରି କଣ ପଦବୀ ମିଳିବ। ଯାହା କୁହାଯାଉଛି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ଆରଜେଡି କଥା ଯଦି ଦେଖିବା, ଆରଜେଡି ଯେହେତୁ ସବୁଠୁ ବଡ଼ ପାର୍ଟି ଏ ମହାମେଣ୍ଟରେ, ତେଣୁକରି ଆରଜେଡି ଯାହା ତେଜସ୍ୱୀ ଯାଦବ ଡିମାଣ୍ଡ ରଖିଛନ୍ତି, ଗୃହ ବିଭାଗ ତାଙ୍କୁ ଦରକାର, ତା ସହିତ ଡେପୁଟି ସିଏମ୍ର ପଦ ମଧ୍ୟ ଆରଜେଡିକୁ ଯାଇପାରେ। ଏବଂ ଯଦି କଂଗ୍ରେସ କଥା ଦେଖିବା, ଯାହା କୁହାଯାଉଛି ଯଦି ଆଉ ଗୋଟିଏ ଡେପୁଟି ସିଏମ୍ ମଧ୍ୟ ରଖାଯାଉଛି ପଦବୀ, ତାହେଲେ କଂଗ୍ରେସକୁ ଦିଆଯାଇପାରେ ଏବଂ ତା ସହିତ ସ୍ପିକର ଆସନ ମଧ୍ୟ କଂଗ୍ରେସକୁ ଯାଇପାରେ। ତ ଇଏ ଯାହା ବି ଡିଲ୍କୁ ନେଇକି ଚର୍ଚ୍ଚା ହେଉଛି, ଏ ସବୁ କିଛି ସର୍ତ୍ତ ବହୁ ପୂର୍ବରୁ ହିଁ ସରିଥିବ। ସେ ସର୍ତ୍ତ ଫାଇନାଲ ହେଲା ପରେ ହିଁ ବା ତିନି ଦଳ ରାଜି ହେବା ପରେ ହିଁ କୋଉଠି ନା କୋଉଠି ଏତେ ବଡ଼ ନିଷ୍ପତ୍ତି ନୀତିଶ କୁମାର ନେବାକୁ ଯାଉଛନ୍ତି। ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି, ଯେତେବେଳେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ନୂଆ ସରକାର ଗଢ଼ିବା ନେଇ ଦାବି ଉପସ୍ଥାପନ କରିବେ।